ରାଉରକେଲାରେ ପୁଣି ମାତିଲେ ସାଇବର ଠକ। ଏଥର ସାଇବର ଠକଙ୍କ ଜାଲରେ ଅବସରପ୍ରାପ୍ତ ରେଳ କର୍ମଚାରୀ। ରାଉରକେଲାର କୁତ୍ରା ଥାନା ଅନ୍ତର୍ଗତ ଗଙ୍ଗାଜଳ ଗ୍ରାମର ନରେନ୍ଦ୍ର ଟପଙ୍କ ଷ୍ଟେଟ୍ ବ୍ୟାଙ୍କ ଖାତାରୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ 15,56,000 ଟଙ୍କା। ଏହି ଘଟଣାରେ ରାଉରକେଲା ସାଇବର ଥାନା ପକ୍ଷରୁ ପୂର୍ବରୁ 3 ଜଣ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବର୍ତ୍ତମାନ ଆଉ 5 ଜଣ ଅପରାଧୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ଏହି ଜାମତରା ଗ୍ୟାଙ୍ଗ ଝାଡ଼ଖଣ୍ଡରେ ରହି ସେମାନଙ୍କର ଅପରାଧର କାୟା ବିସ୍ତାର କରୁଥିଲେ। ଏମାନେ ନିଜକୁ ଏସ୍ବିଆଇ ଫୋନ୍ପେର ଅଧିକାରୀର ପରିଚୟ ଦେଇ ଫୋନ୍ରେ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ କହୁଥିଲେ ଏବଂ ପରେ ଗ୍ରାହକଙ୍କଠାରୁ ଓଟିପି ନେଇ ଖାତାରେ କଳାକନା ବୁଲାଉଥିଲେ। ଏବଂ ପରେ ଗ୍ରାହକଙ୍କଠାରୁ ଓଟିପି ନେଇ ଖାତାରେ କଳାକନା ବୁଲାଉଥିଲେ। ଏହି ଘଟଣାରେ ଆହୁରି ଏକାଧିକ ଦୁର୍ବୃତ୍ତ ସମ୍ପୃକ୍ତ ଥାଇପାରନ୍ତି ବୋଲି ରାଉରକେଲା ସାଇବର ଥାନା ଅଧିକାରୀ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି।
ସାର୍, କେତେ ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ସାର୍, କ'ଣ?
ଆଜି ଏଇଟା ଯେଉଁ କେସ୍ ବିଷୟରେ ଆମେ ସୂଚନା ଦେଉଛୁ, ଗତ ଡିସେମ୍ବର 2021ରେ କୁତ୍ରା ଅଞ୍ଚଳର ଜଣେ ରେଲୱେ ଅବସରପ୍ରାପ୍ତ କର୍ମଚାରୀ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ପ୍ରାୟ 35 ଲକ୍ଷ ଟଙ୍କା ସେ ପାଇଥିଲେ। ଆଉ ତାକୁ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ ତାଙ୍କର ଜମା କରିଥିଲେ। ଆଉ ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା, ଅନନୋନ୍ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ କି ଇନଫର୍ମର ତାଙ୍କୁ ସୂଚନା ଦେଇଥିଲା କି ଆପଣଙ୍କର ଆକାଉଣ୍ଟରୁ କୌଣସି ସପିଂ ଅନଲାଇନ୍ କରିଛନ୍ତି କି କ'ଣ କହିଛନ୍ତି କହିଲା, ଏବଂ ଏଥିରେ ପ୍ରାୟ 20,000 ଟଙ୍କା ଆପଣଙ୍କର କଟିଯାଇଛି, ଟଙ୍କା ପଳିଯାଇଛି, ଏମିତି ସୂଚନା ଦେଇକି ତାଙ୍କୁ ପ୍ୟାନିକ୍ କଲା ପ୍ରଥମେ। କଲା ପରେ ତାପରେ ସେଠୁ କହିଲା କିଛି ଅସୁବିଧା ନାହିଁ, ଆପଣ ଆମେ ଯେଉଁ ଅନୁସାରେ କହୁଛୁ ଆପଣ ସେଇ ଅନୁସାରେ କରନ୍ତୁ, କଲେ ଆପଣଙ୍କ ଟଙ୍କାଟା ଫେରିଆସିବ। ତାପରେ ସେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ତାଙ୍କ ମୋବାଇଲରେ କହିଲେ। ଆଉ ସେ ସେଇ ଅନୁସାରେ ସେ କର୍ମଚାରୀ ଜଣକ କମ୍ପ୍ଲେନାଣ୍ଟ ଆମର ତାକୁ ଡାଉନଲୋଡ଼୍ କରିଥିଲେ। ସେ ନିଜକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଲ୍ଲୀର ଫୋନ୍ପେ ସେଲ୍ରୁ କହୁଛନ୍ତି ବୋଲି ପରିଚୟ ଦେଇଥିଲେ, ତେଣୁ ତାଙ୍କୁ ସେ ବିଶ୍ୱାସ କରିଥିଲେ। ଆଉ ସେଇ ଅନୁସାରେ ସେ ଆପ୍ ଡାଉନଲୋଡ଼୍ କରିକି ପ୍ରୋସେସ୍ କରିଥିଲେ ଏବଂ ତା'ର ଯେଉଁ କ୍ରେଡେନ୍ସିଆଲ୍ସ ଯାହା ସେୟାର ନ କରିବା କଥା ସେସବୁ ସେୟାର କରିଦେଇଥିଲେ, ଯାହାଫଳରେ ତାଙ୍କ ଆକାଉଣ୍ଟରୁ 15,56,000 ଟଙ୍କା ସାଇବର ଫ୍ରଡ଼୍ ମାନେ ତାକୁ ନେଇକି ପଳାଇ ଯାଇଥିଲେ। ଏ ସଂକ୍ରାନ୍ତରେ ଆମର ସାଇବର ଥାନାରେ କେସ୍ ହେଇଥିଲା। ୟାର ତଦନ୍ତ ସମୟରେ ଗତ ଜୁଲାଇ 2022ରେ ଏଥିରେ 3 ଜଣ ମୁଦାଲା ସମ୍ପୃକ୍ତ ଥିବା ମୁଦାଲା, ଯେଉଁମାନେ ସେ ଝାଡ଼ଖଣ୍ଡର ଜାମତେରା ଅଞ୍ଚଳରୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ଏବଂ ୟାର ପରବର୍ତ୍ତୀ ସମୟରେ ପୁଣି ତଦନ୍ତ କରି ଆମର ସାଇବର ଥାନାର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ତାକୁ ତଦନ୍ତ କରିକି ପୁନର୍ବାର ସେ ଝାଡ଼ଖଣ୍ଡ ଜାମତେରା ଅଞ୍ଚଳ ପୁଣି ଆଉ 4 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ କରିକି ତାଙ୍କୁ ଆମର ଜାମତିରାର ମାନ୍ୟବର ACJM କୋର୍ଟରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡ ଆଣିଛନ୍ତି ଏବଂ ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତା ବ୍ୟତୀତ ଏଇ କେସ୍ରେ ସମ୍ପୃକ୍ତ ଥିବା ଆଉ ଜଣେ ମୁଦାଲା, ଯିଏକି ମୁମ୍ବାଇର ଗିରଫ ହେଇକି ସେ କୋର୍ଟରେ ସେଠି ଜେଲରେ ଥିଲେ, ତାଙ୍କୁ ମଧ୍ୟ ପୁଲିସ ରିମାଣ୍ଡରେ ଅଣାହେଇଛି। ତାଙ୍କୁ ମଧ୍ୟ ଆଜି ଆମର ସ୍ଥାନୀୟ କୋର୍ଟରେ ହାଜର କରାଯିବ।
ସାର୍, କେତେ ଜଣଙ୍କୁ ଗିରଫ କରିଛନ୍ତି?
ଏଥିରେ ପୂର୍ବରୁ 3 ଜଣ ଗିରଫ ହେଇଥିଲେ, ଆଉ ଏବେ ଏଥିରେ ଗିରଫ ହେଇଛନ୍ତି 4 ଜଣ ଏବଂ ତା ସହିତ ମୁମ୍ବାଇରୁ ଜଣଙ୍କୁ ପୁଲିସ ରିମାଣ୍ଡରେ ଅଣାହେଇଛି ଏଇ କେସ୍ରେ। ଏମିତି ମୋଟ 5 ଜଣଙ୍କୁ ଆଜି କୋର୍ଟରେ ହାଜର କରାଯିବ।
ମାଷ୍ଟର ମାଇଣ୍ଡ
ସାର୍ କିଏ ଅଛି?
ୟାର ମାଷ୍ଟର ମାଇଣ୍ଡ ଦେଖନ୍ତୁ, ଏଥିରେ ସାଇବର ଫ୍ରଡ଼୍ ଗୁଡ଼ାକରେ ମାଷ୍ଟର ମାଇଣ୍ଡର ମାନେ ଏକ୍ଜାକ୍ଟଲି ତ କହିହେବନି, ବର୍ତ୍ତମାନ ସୁଦ୍ଧା କେସ୍ଟି ତଦନ୍ତ ଅଧୀନ ଅଛି। ତା ଭିତରେ ସମସ୍ତେ ଆକ୍ଟିଭ କ୍ରିମିନାଲ ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ଜଣାପଡ଼ୁଛି। ତା ଭିତରେ କେସ୍ ତଦନ୍ତ ଜାରି ରହିଛି। ଆଗକୁ ତଦନ୍ତ ଅଧିକ ତଦନ୍ତ ହେଲେ ପ୍ରକୃତ କିଏ ତା ଭିତରେ ମାଷ୍ଟର ମାଇଣ୍ଡ ଅଛି, କିଏ ଆସୋସିଏଟ୍ ଅଛି, ସେସବୁ ତାର
ମାନେ କେମିତି ଠକିଛନ୍ତି, ମାନେ ୟାଙ୍କର ତରିକା କେମିତି ଠକିବେ?
ରିକଭରି କେତେ ହେଇଛି ପଇସା ସାର୍?
ରିକଭରି ପଇସା କିଛି ହେଇପାରେନି, କିନ୍ତୁ ତାଙ୍କଠୁ ଆଜି ସେ ମୋବାଇଲ ଫୋନ୍ ଆଉ ବାକି ତାଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଅନ୍ୟାନ୍ୟ କିଛି କାଗଜପତ୍ର, ଜରୁରୀ କାଗଜପତ୍ର, ଆବଶ୍ୟକ କାଗଜପତ୍ର ଜବତ ହେଇଛି। ଟଙ୍କା ବର୍ତ୍ତମାନ ସୁଦ୍ଧା କିଛି ରିକଭରି ହେଇପାରିନି।
ତାର କିଛି ମୋବାଇଲ ଥ୍ରୁରୁ କିଛି ଟ୍ରାଞ୍ଜାକ୍ସନ ହେଇଛି କି ନାହିଁ କି କ'ଣ କିଛି ଜଣାପଡୁଛି?
ହଁ, ସେ ଯେଉଁ କଥା କହୁଛନ୍ତି ସେଇଟା ତାର ଡିଟେଲ୍ସ ଆନାଲିସିସ୍ ଚାଲିଛି। ତା ଉପରେ ଏବେ ବର୍ତ୍ତମାନ ଆମେ ସୂଚନା ଦେଇପାରୁନୁ, ପରବର୍ତ୍ତୀ ସମୟରେ ଆମେ ଜଣାଇପାରିବୁ।
କେମିତି ୟାର ତରିକା କେମିତି?
ତରିକା କହିଲେ ଦେଖନ୍ତୁ, ସାଇବର ଫ୍ରଡ଼୍ ମାନେ ଏଇ କେସ୍ରେ, ପର୍ଟିକୁଲାର କେସ୍ରେ ସିଏ ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିଲେ, ତାଙ୍କର ବହୁତ ଗୁଡ଼ା ଟଙ୍କା ଅଛି, ସେମାନେ ତାକୁ ଟାର୍ଗେଟ୍ କରିଥିଲେ ଏବଂ ତାଙ୍କୁ ସେଇ ଅନୁସାରେ ସେ ଯେମିତି ତାଙ୍କର ପ୍ରକୃତରେ ଟଙ୍କା କୌଣସି ଅନଲାଇନ୍ ସପିଂ ସେ କରନ୍ତି ନାହିଁ, କିନ୍ତୁ ତାଙ୍କୁ ସୂଚନା ଦେଲେ କି ଆମେ SBIର ଅଥରାଇଜ୍ଡ ଅଫିସର ବୋଲି ନିଜକୁ ପରିଚୟ ଦେଲେ ଏବଂ ତାଙ୍କୁ ସେ ବିଶ୍ୱାସ କରିକି ତାଙ୍କ କଥାରେ ଗୋଟେ ଆପ୍ ଏନି ଡେସ୍କ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ଯେଉଁଟା ଆପଣଙ୍କର ସିକ୍ରେଟ୍ କୋଡ଼୍ ହେଉ ବା OTP ହେଉ, ଏଇ ଯେଉଁ ଜିନିଷ ଦେବା କଥା ନୁହେଁ, ତାଙ୍କୁ ବିଶ୍ୱାସ କରି ଦେଇ ଦେଇଥିଲେ, ଯାହାଫଳରେ କି ଟଙ୍କାଟା ତାଙ୍କର 15,56,000 ଟଙ୍କା
ଏଇ ଗୋଟେ କେସ୍ ନା ଆଉ କିଛି କେସ୍ରେ ଏମାନେ ସମ୍ପୃକ୍ତ?
ଏମାନଙ୍କର ଆଉ କେଉଁ କେଉଁ କେସ୍ରେ ଅଛନ୍ତି, ଆମର ଓଡ଼ିଶାର ହେଉ କି ବିହାରର ହେଉ, ଝାଡ଼ଖଣ୍ଡର ହେଉ, ସେସବୁ ତଦନ୍ତ ପରିସରଭୁକ୍ତ ଅଛି ପରବର୍ତ୍ତୀ ସମୟରେ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।